ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ସାଙ୍ଗମାନେ। ଚାଲନ୍ତୁ, ଏବେ ଯିବା ଆମେ କଟକର ଐତିହାସିକ ବାଲିଯାତ୍ରା ବୁଲିକି ଆସିବା। ଚାଲନ୍ତୁ।
ସାଙ୍ଗମାନେ, କଟକସ୍ଥିତ ବାଲିଯାତ୍ରା ପର୍ବ ହେଉଛି ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ପାଳନ କରାଯାଉଥିବା ଏକ ଶୁଭ ପର୍ବ। ନଭେମ୍ବରରେ ଆୟୋଜିତ 7 ଦିନିଆ ପର୍ବ ଓଡ଼ିଶାର ସର୍ବବୃହତ୍ ବାଣିଜ୍ୟ ମେଳା ଭାବରେ ପାଳନ କରାଯାଏ। ଏହି ମେଳା ଅତ୍ୟନ୍ତ ଲୋକପ୍ରିୟ ଏବଂ କାର୍ତ୍ତିକ ପୂର୍ଣ୍ଣିମା ଦିନଠାରୁ ମହାନଦୀ କୂଳରେ ଥିବା ଐତିହାସିକ କଟକ ସହରରେ ଏହି ପର୍ବ ବହୁତ ଚମତ୍କାର ଭାବରେ ପାଳନ କରାଯାଏ। ସାଙ୍ଗମାନେ, ଦେଖନ୍ତୁ, ଇଏ ହେଉଛି ବାରବାଟୀ ଦୁର୍ଗ। ବାରବାଟୀ ଦୁର୍ଗ 987 ଖ୍ରୀଷ୍ଟାବ୍ଦରେ କଟକ ଓଡ଼ିଶାରେ ସୋମବଂଶୀ ରାଜବଂଶର ମର୍କତ କେଶରୀଙ୍କ ଦ୍ୱାରା ନିର୍ମିତ ଏକ ଦୁର୍ଗ। ସାଙ୍ଗମାନେ, ଏହି ମେଳାକୁ ଉପଭୋଗ କରିବାକୁ ଲକ୍ଷ ଲକ୍ଷ ଲୋକ ଭିଡ଼ ଜମାଇଥାନ୍ତି। ସହସ୍ର ବର୍ଷର ଇତିହାସ ସହିତ ଏହା ଏକ ଅନନ୍ୟ ସାମାଜିକ ସାଂସ୍କୃତିକ କାର୍ଯ୍ୟକ୍ରମ, ଯାହାକି ବାଲି ଏବଂ ଅନ୍ୟାନ୍ୟ ଦକ୍ଷିଣ ପୂର୍ବ ଏସୀୟ ଦେଶଗୁଡ଼ିକ ସହିତ ଓଡ଼ିଶାର ଲୋକମାନଙ୍କର ଅତୀତର ସଂଗଠନକୁ ସ୍ମରଣ କରିଥାଏ। ଏହାର ସଂସ୍କୃତି, କଳା, ମନ୍ଦିର, ସ୍ମାରକୀ, ସ୍ଥାପତ୍ୟ, ସ୍ୱତନ୍ତ୍ର ଶୈଳୀ, ଚମତ୍କାର ବୟନଶିଳ୍ପ, ଡିଜାଇନ୍, ସ୍ୱତନ୍ତ୍ର ରୋଷେଇ ଇତ୍ୟାଦିର ଶକ୍ତି ସହିତ ଗର୍ବ କରେ। ଆମେ ଏବେ ଯାଉଛୁ ବାଲିଯାତ୍ରାର ମୁଖ୍ୟ ଗେଟ୍ ଆଡ଼କୁ। ଆପଣମାନେ ଦେଖିପାରୁଥିବେ ବାଲିଯାତ୍ରାର ମୁଖ୍ୟ ଗେଟ୍। ଏହା ହେଉଛି କଟକ ଐତିହାସିକ ପ୍ରସିଦ୍ଧ ବାଲିଯାତ୍ରାର ମୁଖ୍ୟ ପ୍ରବେଶ ଦ୍ୱାର। ଏହି ଗେଟ୍ 25 ନଭେମ୍ବର 2015 ମସିହାରେ ସ୍ଥାପନ କରାଯାଇଥିଲା। ଚାଲନ୍ତୁ ସାଙ୍ଗମାନେ, ଆମେ ଏବେ ବାଲିଯାତ୍ରା ବୁଲିବା। ଫେରିବା ସମୟରେ ଏହି ଗେଟ୍ର ସୁସଜ୍ଜିତ ଲାଇଟ୍ ଆପଣମାନେ ସନ୍ଧ୍ୟା ସମୟରେ ଉପଭୋଗ କରିବେ।
ହାଲୋ ହାଲୋ କରି ତାପରେ କାଟିକିନା ଶୁଣୁ। ସାଙ୍ଗମାନେ, ଏବେ ଆସି ଆମେ ପହଞ୍ଚିଗଲେ କଟକର ବିଶ୍ୱ ପ୍ରସିଦ୍ଧ ଐତିହାସିକ ବାଲିଯାତ୍ରାରେ। ଆପଣମାନେ ଦେଖୁଥିବେ, ଯେହେତୁ ଟିକେ ଟିକେ ଦିନ ଅଛି, ଲାଇଟ୍ କେତେ ଗୁଡ଼ିଏ ଷ୍ଟଲ୍ ପଡ଼ିଛି ବିଭିନ୍ନ ରାଜ୍ୟରୁ। ବହୁତ ସଂଖ୍ୟକ ଲୋକ, କାହିଁକିନା ଆଜି ଗଣକବି ବୈଷ୍ଣବ ପାଣି ମଣ୍ଡପରେ ଆପଣ ଦେଖିପାରୁଥିବେ ଶ୍ରେୟା ଘୋଷାଲ୍, ଯିଏକି ବଲିଉଡ଼ ସିଙ୍ଗର। ଦେଖନ୍ତୁ, ବହୁତ ଭଲ ଦେଖାଯାଉଛି ଭାରତ ମସଲା ଷ୍ଟଲ୍ଟି। ଏଠି ଆମେ ତ ଇଏ ପଶିଯିବା, ଦେଖିବା ଭାରତ ମସଲା ଷ୍ଟଲ୍ଟି କେମିତି କ'ଣ। ଆସନ୍ତୁ। ଏସବୁ ସକ୍ସ ଖାଲି ନେଇଯା ବୁଲିକିନା।
ଟିକେଟ୍ର ପ୍ରାଇସ୍ ଏଠି 60 ଟଙ୍କା ଲେଖା ଥିଲା, ପର ପର୍ସନ 60 ଟଙ୍କା। ବଟ୍ କିନ୍ତୁ ବହୁତ ଛୋଟ ଜାଗାରେ ହେଇଛି, ଭଲ ଲାଗୁଛି। ବଟ୍ ଛୋଟ ଛୁଆମାନଙ୍କ ପାଇଁ ଭଲ। ଆମେ 60 ଟଙ୍କା ଦେଇକିନା ଟିକେଟ୍ କାଟି ପଳେଇ ଆସିଲୁ, କିନ୍ତୁ ଏତେ ବଡ଼ ଏରିଆରେ ହେଇନି ଆଉ ପଇସାଟା ଟିକେ ବାଜେଟ୍ ଭଳିଆ ଲାଗିଲା। କିନ୍ତୁ ଏତେ ମାନେ 100 ଟଙ୍କାରେ ଏତେ ଭଲ ଲାଗିଲାନି। ତଥାପି ଠିକ୍ ଅଛି, ବାଲିଯାତ୍ରା ବୁଲିବା କଥା। ଦେଖନ୍ତୁ ଡାଇନୋସର। ଠିକ୍ ଅଛି, ଆସନ୍ତୁ ସାଙ୍ଗମାନେ, ଆମେ ଯିବା ଏବେ ଅଲଗା କିଛି ବୁଲିବା, ଆସନ୍ତୁ। କଟକ ପ୍ରସିଦ୍ଧ ଠୁଙ୍କାପୁରୀ ଲକ୍ଷ୍ମୀନାରାୟଣ ଚାଟ୍ ଆଣ୍ଡ ଦୋସା। ତ ବିଭିନ୍ନ ଜାଗାରୁ ଲୋକମାନେ ଆସି ଏଠି ବାଲିଯାତ୍ରା ଟାଇମ୍ରେ ବାଣିଜ୍ୟ ବ୍ୟବସାୟ କରନ୍ତି। ତ ବହୁତ ଗୁଡ଼ାଏ ଖାଇବାର ଷ୍ଟଲ୍ ଲାଗିଛି। ଦେଖନ୍ତୁ ଠୁଙ୍କାପୁରୀ। ତ ଆପଣମାନେ ଦେଖିପାରୁଥିବେ, ବଢ଼ିଆ ସେ ଠୁଙ୍କାପୁରୀ ହେଲା। ଠିକ୍ ଅଛି।
ଆସନ୍ତୁ, ମାତ୍ର 70 ଟଙ୍କାରେ ନେଇଯାଆନ୍ତୁ ତିନି ତିନୋଟି କାଜୁ କୁଲଫି। ମାତ୍ର 100 ଟଙ୍କାରେ ତିନି ତିନୋଟି ମଲବେରୀ ସ୍ପେଶିଆଲ।
ସାଙ୍ଗମାନେ ଦେଖନ୍ତୁ, କଟକ ବାଲିଯାତ୍ରାରେ ପଡ଼ିଥିବା ଦହିବରା ହାଟ। ଏଠାରେ ପ୍ରତାପ ନନା ଦହିବରା, ବାବୁଲା ଭାଇ ଦହିବରା, ରଘୁ ଦହିବରା, ଏମିତି କିଛି ଦହିବରାର ଷ୍ଟଲ୍ ପଡ଼ିଛି। ତ କଟିକିଆମାନଙ୍କର ଖାଦ୍ୟ ଦହିବରା ଆଳୁଦମ।
ଦେଖନ୍ତୁ, ଆଉ ଥରେ ମୁଁ କହିବି ଦେଖିବା ପାଇଁ ବଢ଼ିଆ ବଢ଼ିଆ ଦହିବରା କଟକର। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚିଗଲୁ ବ୍ରହ୍ମପୁର ଆଚାର ପାମ୍ପଡ଼ ପାଖରେ। ଦେଖନ୍ତୁ ବ୍ରହ୍ମପୁର ଆଚାର ପାମ୍ପଡ଼ଟା କେମିତି ଦେଖିବା ପାଇଁ ଆମ ବାଲିଯାତ୍ରା ଆପଣ ସବୁ ପାଇବେ। ପତ୍ରପୋଡ଼ା।
ଆଜ୍ଞା ହଁ, ଆରମ୍ଭ ପରିଶୋ। ଡେରି କରନ୍ତୁ ନାହିଁ, ଆମର ଜଳ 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 ଦେଖିବା ପାଇଁ ଆସନ୍ତୁ। ଟିକେଟର ମୂଲ୍ୟ ମାତ୍ର 100 ଟଙ୍କା, 100 ଟଙ୍କା, 100 ଟଙ୍କା।
ମୁଖ୍ୟ ଆକର୍ଷଣ ଏ ବର୍ଷର ଜଲପରି।
ଶୁଣନ୍ତୁ, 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 ଭାଇ ଓ ଭଉଣୀ, ମା ଓ ମାଉସୀମାନେ ଶୁଣନ୍ତୁ। ପ୍ରଥମ ଥର ପାଇଁ କଟକ ବାଲିଯାତ୍ରା ପଡ଼ିଆରେ ନଭେମ୍ବର 5ରୁ ଆରମ୍ଭ ହେଉଛି ଜଳପରି ଶୋ। ଆଜ୍ଞା ହଁ, ଠିକ ଶୁଣିଲେ ଆପଣ, ଜଳପରି, ଜଳପରି, ଜଳପରି ଶୋ। ଆପଣଙ୍କ ବାଲିଯାତ୍ରାରେ ପ୍ରଥମ ଥର ପାଇଁ ଜଳପରି ଶୋ ଆରମ୍ଭ ହୋଇଯାଇଛି, ଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ।
ହଁ, ଠିକ୍ ଅଛି ସାଙ୍ଗମାନେ, ଏବେ ଆସନ୍ତୁ ଆମେ ଯିବା ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା ଭିତରକୁ। ଦେଖନ୍ତୁ। ହଁ, ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ଆସି ପହଞ୍ଚିଗଲୁ ପଲ୍ଲୀଶ୍ରୀ ମେଳାରେ, ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା, ଯେଉଁଠି ଆମ ରାଜ୍ୟର ବହୁତ ଗୁଡ଼ିଏ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବହୁତ ଗୁଡ଼ିଏ ଜିନିଷ ବନାନ୍ତି। ତ ସେସବୁ ଜିନିଷକୁ ସେମାନେ ଏଇଠି ଆସିକିନା ପ୍ରମୋସନ୍ କରାନ୍ତି। ତ ସେଥିମଧ୍ୟରୁ ବହୁତ ଗୁଡ଼ାଏ ଦେଖନ୍ତୁ ଲେଖା ହେଇଛି, ବିଭିନ୍ନ ବିଭିନ୍ନ ଜିଲ୍ଲାରୁ ଆସନ୍ତି ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ତ ସେମାନଙ୍କର ବହୁତ କିଛି ପ୍ରତିଭା ଥାଏ, ଯେମିତି କନ୍ଧମାଳ ହଳଦୀ ହେଲା କି ଚାନ୍ଦୁଆ ହେଲା, ପିପିଲି ପ୍ରସିଦ୍ଧ ଚାନ୍ଦୁଆ ହେଲା, ଆଉ ବ୍ରହ୍ମପୁର ଆଚାର ପାମ୍ପଡ଼ ହେଲା। ତ ସେଇଭଳି କିଛି ଆଉ କିଛି ପଟ୍ଟଚିତ୍ର ମଧ୍ୟ ପୁରୀ ସାଇଡ଼ରୁ ଲୋକମାନେ ଆସନ୍ତି, ପୁରୀ ସାଇଡ଼ରେ ପଟ୍ଟଚିତ୍ର ମାନେ ବି କରନ୍ତି। ଦେଖନ୍ତୁ, ସେସବୁ ଜିନିଷ ଆପଣ ନିର୍ଦ୍ଧର ଦେଖନ୍ତୁ।
ଏଟା ଦେଖନ୍ତୁ, ବଡ଼ମ୍ବା କଟକରୁ ଜଣେ ଆସିଛନ୍ତି। ବିସ୍ତୀର୍ଣ୍ଣ ଇଲାକାରେ ସେଟା ପୁରା ହେଇଛି ଓର୍ମା ଷ୍ଟଲ୍। ତ ନ୍ୟାସନାଲ୍ ଲେଭେଲର ପଲ୍ଲିଶ୍ରୀ ମେଳା ଏଟା, ଜାତୀୟ ସ୍ତରର ବହୁତ ବଡ଼ ପଲ୍ଲିଶ୍ରୀ ମେଳାଟି। ତ ବହୁତ ଦୂର ଦୂରାନ୍ତରୁ ଲୋକମାନେ ଏଠାକୁ ଆସନ୍ତି। ବହୁତ ଏଠାରେ ମଧ୍ୟ ଖାଇବା ଷ୍ଟଲ୍ ବଗେରା ପଡ଼ିଥାଏ। ଆପଣ ଆସନ୍ତୁ, ଦେଖିବେ। ପହଞ୍ଚିଗଲୁ ଆମ ଭାଷା ଆମ ସାହିତ୍ୟ। ପ୍ରତିବର୍ଷ ଭଳି ମଧ୍ୟ ଏ ବର୍ଷ ଆମ ଭାଷା ଆମ ସାହିତ୍ୟ ହେଇଛି। ଆ ଭିତରେ ଆପଣମାନେ ଦେଖିବାକୁ ପାଇବେ କଟକ ଇନ୍ କଟକ। ଆଉ ଆ ଭିତରେ ଆପଣ ଅକ୍ଷୟ ମହାନ୍ତି ଷ୍ଟେଜ୍ ମଧ୍ୟ ଦେଖିବା ପାଇଁ ପାଇବେ। ଦେଖନ୍ତୁ କେତେ ଲାଇଟିଂ, କେତେ ଲିଚୁ ଲାଇଟ୍ରେ ଗଛଟା କେମିତି ବହୁତ ଭଲ ଭାବରେ ସଜାଇଛି। ତ ଆସନ୍ତୁ ସାଙ୍ଗମାନେ, ଆମେ କଟକ ଇନ୍ କଟକରେ ବୁଲିବା, ଯୋଉଠିକି ଆମ ଭାଷା ଆଉ ଆମ ସାହିତ୍ୟ, ଆମ ଭାଷା ଆଉ ଆମ ସାହିତ୍ୟ ଏଠାରେ ଅଛି, ଯୋଉଠି ବିଭିନ୍ନ ପ୍ରକାରର ପୁରୁଣା ପୁରୁଣା ଗାଳ୍ପିକ ଲେଖକମାନଙ୍କର ନାଁ ଏଠି ଅଛି। ଆସନ୍ତୁ। ଆଉ ଗୋଟେ ଆମ ଭାଷା ଆମ ସାହିତ୍ୟ ସେଠି ଗୋଟେ ଥିଲା ନା ଏଇଠି। ଦେଖନ୍ତୁ ସାଙ୍ଗମାନେ, ଏଠାରେ ବହୁତ ଲୋକମାନଙ୍କର ସେଲ୍ଫି ପଏଣ୍ଟ ରହିଛି, ଯେଉଁଠିକି ଲୋକମାନେ ଫଟୋ ଉଠେଇବାରେ ବ୍ୟସ୍ତ। ଆମ ଭାଷା ଆମ ସାହିତ୍ୟ, ଯେଉଁଠି ଆପଣ ଓଡ଼ିଆ ବର୍ଣ୍ଣବୋଧରେ ଥିବା ସବୁ ପ୍ରକାର ଅକ୍ଷର ଦେଖିବା ପାଇଁ ପାଇବେ। ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଗୋଟେ ବଢ଼ିଆ ହେଇଛି ଡେକୋରେସନଟି, ବଢ଼ିଆ ସାଜସଜ୍ଜା ହେଇଛି। ଗୋଟେ ବହି ଭିତରୁ ସବୁ ଯାକ ବର୍ଣ୍ଣମାଳା ବାହାରିଛି ଓଡ଼ିଆ ଆମ ଭାଷା ଆମ ସାହିତ୍ୟର। ଠିକ୍ ଅଛି, ଆସନ୍ତୁ। ଦେଖିବା, ରହିଲା ସିଂହରୀ ବୋଟ ଦୁନିଆ ବାଟ।
20 ଶତାବ୍ଦୀର ଜଣେ ଆଧୁନିକ ସାହିତ୍ୟର ଶ୍ରେଷ୍ଠ କବି ସଚି ରାଉତରାୟ। ଇଏ ହେଉଛନ୍ତି ପଦ୍ମଶ୍ରୀ ମନୋଜ ଦାସ। ଏମପି ଭାଇ ମଧ୍ୟପ୍ରଦେଶରୁ ଆସିଛନ୍ତି। ମଧ୍ୟପ୍ରଦେଶ ଭାଇ ଏଠି ତାଙ୍କର ବ୍ୟବସାୟ କରୁଛନ୍ତି। ଭାଇଙ୍କ ବେପାର ଭଲ ହଉ। ସୁନ୍ଦର ଦେଖା। ହଁ, ଓ ବଢ଼ିଆ ଦେଖାଯାଉଛି, ସୁନ୍ଦର। ठीक है भाई, बेपार ଭଲ ଅଛି। मेरा चैनल आपका पास मोबाइल फोन है? मोबाइल फोन है?
मोबाइल है, चार्ज।
ठीक है, पार्थ सारथी ओडिया ब्लॉग्स मार दोगे, चलाएगा। ठीक है, मेरा दो चैनल है, एक है PS film, एक यूट्यूब चैनल है जो गीत चैनल वगैरह प्रोड्यूस करते हैं, म्यूजिक, और एक ब्लॉग्स। ठीक है, ठीक है, thank you भैया।
ସାଙ୍ଗମାନେ, ଦେଖିପାରୁଥିବେ କେତେ ଲୋକ ଶ୍ରେୟା ଘୋଷାଲ ଦେଖିବା ପାଇଁ, ଅସଂଖ୍ୟ ଲୋକ। ମୁଁ ଭାବୁଛି ପୁରୀ ରଥଯାତ୍ରାରେ ବି ଏମିତି ଲୋକ ହେଉନଥିବେ ଶ୍ରେୟା ଘୋଷାଲଙ୍କୁ ଦେଖିବା ପାଇଁ, ଯେତେ ଲୋକ ଆଜି ବାଲିଯାତ୍ରା ପଡ଼ିଆରେ ଏକାଠି ହେଇଛନ୍ତି। ବହୁତ ଜାଗାରୁ ଲୋକମାନେ ଆସିଛନ୍ତି। କେତେ ଲୋକମାନେ ଆପଣ ଦେଖିପାରୁଥିବେ, ଗଣକବି ବୈଷ୍ଣବ ପାଣି ମଣ୍ଡପ ପାଖରୁ ଆରମ୍ଭ କରି ବାଲିଯାତ୍ରାର ଏଣ୍ଟ୍ରାନ୍ସ ଗେଟ୍ ପଛକୁ ମଧ୍ୟ ଲୋକ ଲାଇନ୍ ଦେଇଛନ୍ତି। ଆଉ ମୁଁ ବହୁତ ପଛରେ ରହିଯାଇଛି, ଯାଇପାରିଲିନି ଆଗକୁ। ବହୁତ ଲୋକ, ପାଖାପାଖି 15-20 ଲକ୍ଷ ଲୋକ ହେବେ ମୁଁ ଅନୁମାନ ହିସାବରେ। ତ ଆପଣମାନେ ଦେଖନ୍ତୁ ଶ୍ରେୟା ଘୋଷାଲକୁ LED screen ମାଧ୍ୟମରେ।
ଏକା ସାଙ୍ଗରେ ସମସ୍ତେ ଚାଲନ୍ତୁ ସ୍ୱାଗତ କରିବା ଆମ ସମସ୍ତଙ୍କର ପ୍ରିୟ ଏବଂ ଐତିହାସିକ ବାଲିଯାତ୍ରାର ଆଜିର ଏହି ମହାମଞ୍ଚକୁ, ଯିଏ ନିଜ ସଙ୍ଗୀତର ଆଢୁଆଳରେ ଆପଣମାନଙ୍କୁ ବାନ୍ଧିବା ପାଇଁ ଯାଉଛନ୍ତି। ଏକା ସହିତ ଦୁଇ ହାତ ଉପରକୁ କରି ଜୋରଦାର ତାଳି ବଜାଇ, please put your hands up and give a huge round of applause to welcome none other than the great, the best. Please make some noise for Shreya Ghoshal!
ପାଠକୁ ଅନେଇଲା।
ଜନସାଧାରଣମାନଙ୍କ ଅନୁରୋଧ, ଜନସାଧାରଣଙ୍କ ଅନୁରୋଧ, ଯେଉଁମାନେ ଭିଡ଼ରେ ଠିଆ ହୋଇଛନ୍ତି, ଆପଣମାନେ ଅକ୍ଷୟ ମହାନ୍ତି ମଞ୍ଚକୁ ଯାଇ ସେଠାରେ ଗୀତକୁ ଉପଭୋଗ କରିପାରିବେ। ଅକ୍ଷୟ ମହାନ୍ତି ମଞ୍ଚକୁ ଯାଇ LT1ରେ ଗୀତକୁ ଉପଭୋଗ କରିପାରିବେ।
ଆଜି ତ।